ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଭୁବନର ବାର୍ ଆସୋସିଏସନର ଆଡଭୋକେଟ୍ ଶଶଧର ମହାନ୍ତିଙ୍କୁ ଗତ 28/9/22 ତାରିଖରେ କାମାକ୍ଷାନଗରର ଏକ ଢାବାରେ ଖାଇବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ସେ କଟକ ଶାନ୍ତି ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜକୁ 15 ଦିନ ହେବ କାମାକ୍ଷାନଗର ଥାନାରେ ଏଫଆଇଆର୍ ଦେବା ପରେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ କରିପାରିନି। ଏନେଇ ବାର୍ ଆସୋସିଏସନ ମେମ୍ବରମାନେ ଧାରଣା ଦେଇଛନ୍ତି ଏବଂ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି। ସ୍ଥାନୀୟ ହିନ୍ଦୋଳ, ପରଜଙ୍ଗ, ଗନ୍ଦିଆ, ଭୁବନ, କାମାକ୍ଷାନଗର ସମସ୍ତ ତହସିଲ ଅଫିସ ଏବଂ ବ୍ଲକ ଆଦି ବନ୍ଦ ରହିଛି ଏବଂ ଦୋଷୀକୁ ନ ଧରିବା ଯାଏଁ ଆଗାମୀ ଦିନରେ ଇଏ ଓଡ଼ିଶାରେ ସମସ୍ତ ଆଡଭୋକେଟମାନେ ଷ୍ଟ୍ରାଇକ୍ କରିବେ ବୋଲି ସ୍ଥିର କରିଛନ୍ତି।
ଆମର ଜଣେ ସିନିୟର ଆଡ଼ଭୋକେଟ୍, ଆମ ଭୁବନ ବାର ମେମ୍ବର, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ କାମାକ୍ଷାନଗର ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ।
କେତେ ଦିନ ହେଲା?
28/9 ତାରିଖ, 28/9/2022ରେ ଆକ୍ରମଣ କରାଗଲା କାମାକ୍ଷାନଗର ଢାବା ପାଖରେ। ତେଣୁ ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ।
ଆପଣ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦିଆହେଇଛି, ଆରେଷ୍ଟ କରାହେଇଛି। ଆମେ ଯାହାକୁ ଧରିଥିଲୁ ସେଇ ଗୋଟେ ଜଣେ ଆରେଷ୍ଟ ହେଇଛି, ଆଉ ଅନ୍ୟ ଆକ୍ୟୁଜ୍ ଆରେଷ୍ଟ କରିନାହାନ୍ତି।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ 2 ଦିନ ପାଇଁ ବର୍ତ୍ତମାନ କରୁଛୁ। ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛନ୍ତି, ସେ ଆନ୍ଦୋଳନ ଏପରି ଜାରି ରହିବ।
ଏଇ ଯେଉଁ ଆମର ଜଣେ ବରିଷ୍ଠ ଆଡ଼ଭୋକେଟକୁ ଯେଉଁ ଆକ୍ରମଣ କରାହେଇଛି, ଏ ଆକ୍ରମଣ ପ୍ରତିବାଦରେ ଆମେ ଆଜି ଢେଙ୍କାନାଳ ସାରା ଏହାର ପ୍ରତିବାଦ କରୁଛୁ। ତାର ଯେଉଁମାନେ ଆସାମୀ ତାକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଏ ଆନ୍ଦୋଳନ ଆମର ଚାଲିବ ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହେଇନାହାନ୍ତି, ସେପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।